ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସୁଜି କାକରା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ 500 ଗ୍ରାମର ସୁଜି ନେଇଛି, ସରୁ ଦାନା ସୁଜି ନେଇଛି। ଆଉ ଏଠାରେ ନେଇଛି ମୁଁ 1 କପ୍ ନଡ଼ିଆର କୋରା, 1 କପ୍ ଗୁଡ଼, ମୁଁ ଏଠାରେ ଶୁଖିଲା ଗୁଡ଼ ନେଇଛି। ଆଉ ନେଇଛି ମୁଁ ଏଠାରେ ତେଜପତ୍ର, ଅଦା ଛେଚା ଏବଂ ଲୁଣ। ଛାଣିବା ପାଇଁ ତେଲ, ଘିଅ ଆଉ ଗୁଜୁରାତିକୁ ଛେଚି ନେଇଛି, ଆଉ ନେଇଛି ପାଣି। ପ୍ରଥମେ ଆମେ କଡ଼େଇଟି ଗରମ କରିବା ପାଇଁ ଛାଡ଼ିଥିଲେ। ଏବେ ସେଥିରେ ମୁଁ ଗୁଡ଼ 1 କପ୍, ଆପଣଙ୍କ ପାଖରେ ଯଦି ପାଣିଆ ଗୁଡ଼ ଥିବ ଆପଣ ପାଣିଆ ଗୁଡ଼ ୟୁଜ୍ କରିପାରିବେ। ମୋ ପାଖରେ ଶୁଖିଲା ଗୁଡ଼ ଥିଲା। ଆଉ ଦେଇଦେଲି ମୁଁ 1 କପ୍ ନଡ଼ିଆ। ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ସେଥିରେ ଆମେ ଦେଇଦେବା ଅଦା ଛେଚା, 1 ଇଞ୍ଚର ଅଦା ଛେଚା, ତେଜପତ୍ର ଏବଂ 1 ପିଞ୍ଚ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ। ଦେଖନ୍ତୁ, ତାକୁ ଭଲ ଭାବରେ ଏପରି ମିକ୍ସ କରିଦେଉଥିବେ, ମୁଁ ଚଲେଇ ଦେଉଥିବେ, ନହେଲେ ଗୁଡ଼ଟି ପଡ଼ିଯିବ। ଯେପର୍ଯ୍ୟନ୍ତ ପୁରା ଅଠା ଅଠା ନ ହେଇଛି ଗୁଡ଼, ସେ ପର୍ଯ୍ୟନ୍ତ ପୁରା ଶୁଖିଲା ଶୁଖିଲା ହେଇଯିବ। ଦେଖନ୍ତୁ, ଏପରି ହାତରେ ନେବେ, ପୁରା ଅଠା ଅଠା ହେଇଯିବ। ଜାଣିବେ ଯେ ପୁରଟି ପୁରା ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆମର ପୁର ପୁରା ରେଡ଼ି। ଏବେ କଡ଼େଇଟିକୁ ମୁଁ ସଫା କରିନେଇଛି। ଏବେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ସୁଜି ଦେଖିକି ଆପଣ ପାଣି ଦେବେ। ପାଖାପାଖି 500 ସୁଜିରେ ପାଖାପାଖି 750 କିମ୍ବା 800 ପାଣି ଲାଗିଯିବ। ଦେଖନ୍ତୁ, ଆମର ପାଣି ହାଲକା ଗରମ ହେଇଆସିଲାଣି। ଏବେ ସେଥିରେ ଆମେ ଲୁଣ ଦେଇଦେଲେ ସୁଜିଟିକୁ ଜନ୍ତିବା ପାଇଁ। ଏବେ ସେଥିରେ ତେଜପତ୍ର ଏବଂ 1 ଚାମଚ ଘିଅ ଦେଇଦେଲି ମୁଁ, ଭଲ ବାସ୍ନା ଆସିବ ସେଥିପାଇଁ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ସୁଜିଟିକୁ ଅଳ୍ପ ଅଳ୍ପ କରିକି ଦେବା। ପୁରା ସବୁତକ ଏକା ସାଙ୍ଗରେ ଦେବେ ନାହିଁ, ନହେଲେ ତାହା ଗୋଟା ଗୋଟା ହେଇଯିବ। ଆପଣ ଅଳ୍ପ ଅଳ୍ପ କରିକି ଦେବେ ଏବଂ ମିକ୍ସ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାକୁ ଭଲ ଭାବରେ ଜନ୍ତି ଦେବା। ଦେଖନ୍ତୁ, ଆମର ଜନ୍ତୁଣିଟି ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ଏହିପରି ଶୁଖିଲା ଶୁଖିଲା ହେଇଯିବ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଗୋଟେ ପ୍ଲେଟ୍ରେ ମୁଁ ଘିଅ କିଛି ଦେଇଦେଇଛି ଏବଂ ତାକୁ ଭଲ ଭାବରେ ଆମେ ବ୍ରସ୍ କରିନେବା ହାତ ସାହାଯ୍ୟରେ। ଏବେ ସେଥିରେ ଅଳ୍ପ ଅଳ୍ପ ସୁଜିର ଯେଉଁ ଜନ୍ତିଥିଲି ସୁଜି ଆଣଟିକୁ ଦେଇକି ତାକୁ ଅଟା ଭଳିଆ ଟିକେ ଚକଟି ନେବା। ଟିକେ ପାଣି ହାତ ହେବା, ଯେହେତୁ ଗରମ ଅଛି ସୁଜିଟି, ସେଥିପାଇଁ ଗରମ ସୁଜିଟି ଗରମ ଥିବ ସେତେବେଳେ ହିଁ କରିବାର ଅଛି ଆମକୁ। ଦେଖନ୍ତୁ, ଏପରି ଭାବରେ ଅଟା ଦଳା ଟାଇପ୍ର ଚକଟି ନେବା। ଆମର ଚକଟା ହେଇଯାଇଛି। ଏବେ ଗୋଲ ଗୋଲ କରିକି ଆମେ କାକରା ବନେଇ ନେବା। ଦେଖନ୍ତୁ, ଏପରି ଭାବରେ ଦୁଇ ହାତ ସାହାଯ୍ୟରେ ଗୋଲ ଗୋଲ କରିକି ସେଥିରେ ଆମେ ପୁର ଦେଇକି ତାକୁ ବନ୍ଦ କରିଦେବା। ଏପରି ଭାବରେ ସବୁତକ ମୁଁ କରିନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଏହିପରି ପ୍ରୋସେସ୍ରେ ସବୁତକ କରିନେବେ। ପୁରା ଗୋଲ କରିଦେଲି। ଦେଖନ୍ତୁ, ମୋର ସବୁତକ ଏବେ ମୁଁ ରେଡ଼ି କରିଦେଇଛି। ସବୁତକ ମୋର ପୁରା ରେଡ଼ି। ଏବେ ତାକୁ ଆମେ ଛାଣିବା। ମୁଁ କଡ଼େଇଟି ବସେଇ ଦେଇଛି। ଏବେ ସେଥିରେ ଆମେ ତେଲ ଦେଇଦେବା ଗରମ ହେବା ପାଇଁ। ତେଲଟି ଗରମ ହେଇସାରିଲା ପରେ ଆମେ ସୁଜି କାକରା ଗୁଡ଼ିକ ଛାଣିବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଦେଇଦେବା। ତାକୁ ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ତାକୁ ଏବେ ଆମେ ଅଲଟେଇ ଦେଉଛେ। ଦେଖନ୍ତୁ, ଦେଖନ୍ତୁ, ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା ଆମେ। ଦେଖନ୍ତୁ, ସୁଜି କାକରା ଆମର ପ୍ରସ୍ତୁତ ହେଇ ଆସିଲାଣି, ପ୍ରାୟ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା ଛାଣିକି। ସେହିପରି ମୁଁ ସବୁତକ ଛାଣି ନେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ସୁଜି କାକରା। ତାକୁ ମୁଁ ମଝିରୁ ଭାଙ୍ଗିକି ଦେଖେଇଦେଲି। ବହୁତ ସଫ୍ଟ ହେଇଛି ସୁଜି କାକରା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆମର ଓଡ଼ିଆ ପିଠା, ଯେଉଁଟାକି ପିଲାରୁ ବୁଢ଼ା ଯାଏ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏହା ପର୍ବପର୍ବାଣୀରେ ମଧ୍ୟ ବହୁତ ବଢ଼ିଆ ଲାଗିବ ବନେଇଲେ। ଯଦି ଆପଣଙ୍କ ପାଖରେ କିଛି ଆଭେଲେବଲ୍ ନାହିଁ, ସୁଜି ଅଛି, ନଡ଼ିଆ ଅଛି, ତାହେଲେ ଆପଣ ବନେଇ ପାରିବେ। ଆପଣଙ୍କ ପାଖରେ ଯଦି ଗୁଡ଼ ନଥିବ, ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।